90 ଦଶକର ସୁପରହିଟ୍ ଫିଲ୍ମ ଆଶିକିର ହିରୋ ରାହୁଲ ରୟ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି। କାର୍ଗିଲରେ LAC live ଦ ବେଟେଲ ଫିଲ୍ମର ସୁଟିଂ କରୁଥିବା ବେଳେ ସେ ଅଚାନକ ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ସୁଟିଂ ସେଟ୍ରୁ ତାଙ୍କୁ ଶ୍ରୀନଗର ହସ୍ପିଟାଲକୁ ଅଣାଯାଇଥିଲା। ସେଠାରୁ ତାଙ୍କୁ ମୁମ୍ବାଇ ସ୍ଥିତ ନାନାବତୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରୋଗ୍ରେସିଭ୍ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ରାହୁଲଙ୍କୁ ଆଇସିୟୁରେ ରଖାଯାଇଛି। ଟ୍ରିଟମେଣ୍ଟ ଜାରି ରହିଛି ଏବଂ ଠିକ୍ ହେବାକୁ ସମୟ ଲାଗିବ ବୋଲି କହିଛନ୍ତି ଡାକ୍ତର। ଫିଲ୍ମ ସୁଟିଂ ସମୟରେ କାର୍ଗିଲରେ ତାପମାତ୍ରା -12ରୁ -13 ଡିଗ୍ରୀ ରହିଥିଲା। ଅତ୍ୟଧିକ ଥଣ୍ଡା ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ତେଣୁ ସୁଟିଂ ସମୟରେ ହିଁ ସେ ଠିକ୍ ଭାବରେ ଡାଇଲଗ୍ କହିପାରୁନଥିଲେ ବୋଲି ଫିଲ୍ମର ପ୍ରଯୋଜକ ନିବେଦିତା ବାସୁ ସୂଚନା ଦେଇଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ରାହୁଲଙ୍କର ଶରୀରର ଡାହାଣ ପାର୍ଶ୍ୱ ଅକାମୀ ହୋଇଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ମେଡିସିନ ଯୋଗୁଁ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ରାହୁଲଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ରାହୁଲଙ୍କ ଫିଲ୍ମ ଆଶିକି 90 ଦଶକରେ ସୁପର ଡୁପର ହିଟ୍ ଫିଲ୍ମ ହୋଇଥିଲା। ଦୀର୍ଘଦିନ ଧରି ରାହୁଲ ଲାଇମଲାଇଟ୍ରୁ ଦୂରେଇ ରହିଥିଲେ। ପ୍ୟାର କା ସାୟା, ଜନମ, ସପନେ ସାଜନ କେ ଆଦି ଫିଲ୍ମରେ ରାହୁଲ ଚମତ୍କାର ଅଭିନୟ କରିଥିଲେ।